କାଲି ଆମର ତାଳଚୁଆ ସେକ୍ସନ ଟିମ୍ ଯେତେବେଳେ ପେଟ୍ରୋଲିଂ ଯାଉଥିଲେ, ଗୋଟେ ଖବର ମିଳିଲା ଯେ ଜଣେ ଫାଶ ବସେଇକି ଶୈଳେନ୍ଦ୍ର ସରାଇ ଆମର କଣ୍ଟିଆଖାଇ ଫରେଷ୍ଟ ବ୍ଲକରେ ସୁରେନ୍ଦ୍ର ଦାସ ବୋଲି ଲୋକଟା ଫାଶ ବସେଇକି ଶିକାର କରୁଛି ବୋଲି ଖବର ପାଇକି ତାଳଚୁଆ ସେକ୍ସନ ଷ୍ଟାଫ୍ ଯେତେବେଳେ ସେ ଜାଗାକୁ ପହଞ୍ଚିଲେ, ଦେଖିଲେ ଯେ ସେ ଅଲରେଡ଼ି ସେଟା କରିକିରି କାଟି ଦେଇଛି ମାଂସ, ଆଉ ଗୋଟେ କଟୁରୀ, ଗୋଟେ କୁରାଢ଼ୀ, ଛୁରୀ ଆଉ ପାଖାପାଖି 10 କେଜିରୁ 12 କେଜି ପାଖାପାଖି ହେବ।
କେତେ କିଲୋ ମାଂସ?
ଜବତ କଲା ପରେ ସେ ସୁରେନ୍ଦ୍ର ଦାସ ଯେଉଁ ଆସାମୀ ଥିଲା, ତାକୁ ଆରେଷ୍ଟ କରିଛନ୍ତି। ଆମେ ତାକୁ ଆଜି ଫରୱାର୍ଡ଼ କରୁଛୁ, କୋର୍ଟ ଚାଲାଣ କରୁଛୁ। ହଁ, ସେ ଆଗରୁ ଥରେ ଧରା ହେଇଥିଲା, ପାଖାପାଖି 6 years, 7 years before ଧରା ହେଇଥିଲା ସେ ସେଇ ଶିକାର କେସ୍ରେ। କିନ୍ତୁ ତାପରେ ସେ ବଦଳି ଯାଇଥିଲା, କାମ ଦାମ କରୁଥିଲା। ଡିପାର୍ଟମେଣ୍ଟରେ ଯେଉଁ କାମ ଦାମ ହୁଏ ଆମର ଯେଉଁ ଡେଲି ୱେଜେସରେ ତାଙ୍କୁ କାମ ଦିଆହୁଏ, ସେ କରୁଥିଲା। କିନ୍ତୁ କାଲି ତ ଖବର ପାଇଲା ପରେ ଆମେ ତାକୁ ଆରେଷ୍ଟ କରିଛୁ। Section 9, 27, 29, 31st of Wildlife Protection Act 1972.
Sir, ଏ ବାରମ୍ବାର ଏମିତି ଘଟଣା ଘଟୁଛି, ଯେଉଁମାନେ ସାଙ୍ଗ ରହୁଛନ୍ତି ସେଇମାନେ ଏମିତି କାର୍ଯ୍ୟ ଲିପ୍ତ ରହିବା ଗୋଟେ ଖରାପ ବାତାବରଣ ଦେଉଛି।
ହଁ, ନାଇଁ, ସେଇଟା ତ ନିଶ୍ଚିତ। କାରଣ ଆମେ ଆମର ମେନ୍ ଇଏ ହେଉଛି ଲୋକଙ୍କୁ ସଚେତନ କରିବା ଯେ ଆକ୍ଚୁଆଲି ସେମାନେ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, କାରଣ ୱାଇଲ୍ଡ ଲାଇଫ୍ର ବି ବଞ୍ଚିବାର ଅଧିକାର ଅଛି ଏବଂ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସଚେତନ କରିବା ପାଇଁ କି ଆପଣ ବି ଏଇ ଅଞ୍ଚଳର ଅଧିବାସୀ, ଆପଣମାନେ ଜାଣିଥିବେ ଯେଉଁ ପରିମାଣରେ ଆଗରୁ ପୋଚିଂ, ଫିସିଂ ଇଏ ହେଉଥିଲା, ଏବେ ବହୁତ ମାତ୍ରାରେ କମିଯାଇଛି। କିନ୍ତୁ କେତେଜଣ ହାବିଚୁଆଲ ଅଛନ୍ତି ଯେଉଁମାନେ ଜଙ୍ଗଲକୁ ନଗଲେ ହେବନି, ଶିକାର ନ କଲେ ହେବନି, ସେମିତିଆ ଲୋକଙ୍କୁ ଆମେ ଟାର୍ଗେଟ କରୁଛୁ ଏବଂ ତାକୁ କେମିତି ଆରେଷ୍ଟ କରିକି ଫରୱାର୍ଡ଼ କରିବୁ ସେ ବିଷୟରେ ଚାଲିଛି ଆମର ତନାଘନା।
Press the subscribe button to stay updated.